Arundhati Jewelers presents Singhadwara. Presenting sponsor
Arundhati ଜୁଏଲର୍ସର 5 star promise, ଆମେ ଅଛୁ ନା।
Associate sponsor
Bharat Masala, the taste of New India.
Hello.
Hi Shobhan.
ହଁ ଦିଶା, କୁହ।
ତମେ ଘରେ ଆସି ପହଞ୍ଚିଲଣି?
ହଁ, ଆମେ ଜଷ୍ଟ ସକାଳୁ ସକାଳୁ ଆସିକି ପହଞ୍ଚିଲୁ।
ଏବେ ଘରେ ସମସ୍ତେ ଖୁସିରେ ଥିବେ, ମଜା କରୁଥିବେ ନା? ହଁ ଶୁଣ, ଘରେ ବାପା ମା ଆଉ ଅପାମାନଙ୍କୁ ମୋର ପ୍ରଣାମ ଜଣାଇଦେବ। ନିତୁ ଆଉ କସ୍ତୁରୀଙ୍କୁ କହିବ ଯେ ମୁଁ ତାଙ୍କୁ ମନେ ପକାଉଥିଲି ବୋଲି। ତମେ ଏବେ ବହୁତ ବିଜି ଥିବ, ମୁଁ ଡିଷ୍ଟର୍ବ କଲି କି?
ଆରେ ନାଇଁ, କ'ଣ କହିବ ତମେ କହୁନ।
ଶୋଭନ, ମୁଁ ଏଠି ଚାଲି ଯାଉଛି।
ଚାଲି ଯାଉଛ ମାନେ କୁଆଡ଼େ ଚାଲି ଯାଉଛ?
ମୁଁ ଜାଣିନି, କିନ୍ତୁ ଏଠି ମୋ ପାଇଁ ରହିବା ଆଉ ସେଫ୍ ନୁହଁ। ମୋତେ ଜଟ ମାମୁଁ ମାରିଦେବାକୁ ଧମକ ଦେଉଛନ୍ତି। ଏ ଟିକେ ଆଗରୁ ସେ ମୋତେ ଫୋନ୍ କରିଥିଲେ, ଆଉ ମୁଁ ପୋଲିସକୁ ଏ କଥା ଜଣାଇ ସାରିଛି।
କିନ୍ତୁ ମାମୁଁ ତ ଏବେ ଜେଲରେ ଅଛନ୍ତି ନା?
ନାଇଁ, କେତେ ଘଣ୍ଟା ତାଙ୍କୁ ଜାମିନ ଆଣିଛନ୍ତି।
ଓ।
ଆଉ ତମ ସାଙ୍ଗରେ ଭେଟ ନ ହେଇପାରେ, କିନ୍ତୁ ଏତିକି ଜାଣିଥାଅ ଯେ ମୁଁ ଯେଉଁଠି ବି ରହିବି ଏକା ରହିବିନି।
ମାନେ?
ତମେ ସବୁବେଳେ ମୋ ସାଙ୍ଗରେ ଥିବ। ମୁଁ ମ୍ୟାରେଜ୍ କରିବିନି ଶୋଭନ। ମୁଁ ଯେଉଁଠି ବି ଥିବି ତମକୁ ହିଁ ଭଲ ପାଉଥିବି। ହ୍ୟାପି ମ୍ୟାରିଡ୍ ଲାଇଫ୍ ଶୋଭନ, ଖୁସିରେ ରୁହ ସବୁବେଳେ। ବାଏ।
ଦିଶା, ମୋ କଥା ତ ଶୁଣ। ଦିଶା, ହ୍ୟାଲୋ ହ୍ୟାଲୋ।
ରିତୁ, ମାନସୀ, ତନୁ, ସବୁ ସରିଗଲା ରେ। ସବୁ କିଏ କୁଆଡ଼େ ନେଇଗଲା ରେ। ଆରେ ସବୁ ଜିନିଷ ମୋର କୋଉଠି ଶୂନ୍ୟରେ ହଜିଗଲା। ଏ ନିତୁ, ମାନସୀ, କିଏ କୁଆଡ଼େ ଗଲା? ଦୌଡ଼ି ଆସ ରେ ନିତୁ। ସବୁ ସରିଗଲା ମୋର, ସବୁ ଜିନିଷ ହଜିଗଲା, କିଏ କୁଆଡ଼େ ନେଇକି ପଳେଇଲା। ହେ ନାରାୟଣ ଗୋସାଇଁ, ହେ ନାରାୟଣ ଗୋସାଇଁ, ଏସବୁ କଣ ହେଲା ପ୍ରଭୁ?
କୁନ୍ତଳା ପାଟି କରୁଛନ୍ତି କ'ଣ ପାଇଁ?
ହଁ ବାପା, ଆମେ ବୋଉର କାନ୍ଦ ଶୁଣିକି ଆସିଛୁ। ବୋଉ, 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 ବୋଉ,
କୁନ୍ତଳା, କୁନ୍ତଳା, ଆରେ କ'ଣ?
ବୋଉକୁ ତ ସେନ୍ସ ନାହିଁ। ମାନସୀ, ପାଣି ଆଣିଲ। ହଁ, ଜଲ୍ଦି ଯା।
ଏ ବୋଉ, କ'ଣ ହେଲା ବୋଉର?
କୁନ୍ତଳା।
ବୋଉ, ବୋଉ, ଆଖି ଖୋଲ।
ବୋଉ, ବୋଉ, ବୋଉ।
ଏ ବୋଉ।
ବୋଉ, ବୋଉ।
ଏ ବୋଉ, ବୋଉ, ଏ ବୋଉ, ବୋଉ, ଆଖି ଖୋଲ।
ବୋଉ,
ସବୁ ସରିଗଲା ରେ। ସବୁ କିଏ ନେଇଯାଇଛି ମୋର ଟଙ୍କା, ସୁନା, ପଇସା ସବୁ। ଟଙ୍କା, ପଇସା, ସୁନା ସବୁ ସେଇ ଆଲମାରିରେ ରଖିଥିଲି, ଏବେ ସେଠି କିଛି ବି ନାହିଁ। କିଏ ସବୁ ନେଇଗଲା ରେ? କିଏ ସବୁ ନେଇଗଲା?
ନେଇଯାଇଛି? କିଏ ନେବ?
ଘରେ କାଲି କେହି ନଥିବା ଜାଣି ବୋଧେ ଚୋର ପଶି ଯାଇଛି।
ହଁ, ଆମେ କାଲି ରାତିରେ ସେମିତି କିଛି ଶୁଣୁଥିଲୁ, ଯେମିତି ଘରେ କିଏ ପଶିଛି।
ଆଉ କବାଟ ଖଡ଼ଖଡ଼ ବି ହଉଥିଲା।
ଆରେ ଶୁଣିଲ ତ, ଆସି ଦେଖିଲନି?
ଡର ଲାଗିଲା ବାପା।
କାଇଁ, ମୁଁ ତ ସେମିତି କିଛି ଶୁଣିନି। ମୁଁ ଶୋଇଥିଲି, କିନ୍ତୁ ମୋତେ ନିଦ ହେଇନଥିଲା।
ଆରେ ଚୋର କେମିତି ପଶିବ? ସିକ୍ୟୁରିଟି ଗାର୍ଡ ଅଛନ୍ତି। ତାପରେ ଚୋର ପଶିଲା ତ ଖାଲି ସେଇ ରୁମକୁ ପଶିଲା, ଆଉ କୋଉ ରୁମକୁ ନୁହଁ। ତାମାନେ ଚୋର ଜାଣିଛି ଏଠି ପଇସା ପତ୍ର ଅଛି।
ମୋର ସବୁ କିଛି ସରିଗଲା, ମୋର ସବୁ ଚାଲିଗଲା। ମୁଁ କଣ କରିବି? ମୁଁ କଣ କରିବି? ମୋର ସବୁ ଚାଲିଗଲା।
ରୁହ କୁନ୍ତଳା, ତମେ ଟିକେ କାନ୍ଦ ବନ୍ଦ କର।
ସମୁଦୁଣୀ, ଧୈର୍ଯ୍ୟ ଧର, କାନ୍ଦନି।
କଣ ଆଉ ଧୈର୍ଯ୍ୟ ଧରିବି? ମୁଁ ଦିନ ସାରା କିଛି ଖାଇ ନଥିଲି। ଏଇ ତନୁ ଆଣିକିରି ମତେ ସରବତ ଗ୍ଲାସ ଦେଲା, ଆଉ ତାକୁ ପିଇ ସାରିଲା ପରେ ମୋର ପୁରା ମୁଣ୍ଡ କଣ ହେଇଗଲା, ମୋର ତଣ୍ଟି ପୁରା ଶୁଖିଗଲା। ମୁଁ ସେଇଠୁ ଶୋଇପଡ଼ିଛି, ମୁଁ କିଛି ଆଉ ଜାଣିନି। ମୋର ପୁରା ତଣ୍ଟି ଖାଲି ଶୁଖି ଶୁଖିଗଲା।
ହଁ, ବୋଉ କାଲି ସେମିତି ହଉଥିଲା, ମୁଁ ଦେଖିଛି।
ଆଚ୍ଛା, ତା ମାନେ ଘଟଣା କିଛି ଅଲଗା।
ଅଲଗା ମାନେ? ତୁ କ'ଣ ମତେ ସନ୍ଦେହ କରୁଛୁ ନା କ'ଣ? ମୁଁ ବୋଉଙ୍କୁ କ'ଣ ସରବତ ଦେଇ ଦେଇକି ଚୋରି କଲି?
ମୁଁ ଏ କଥା କେତେବେଳେ କହିଲି?
ତମ କଥାରୁ ସେମିତି ଲାଗୁଛି।
ଲାଗୁଛି ତ ଭଲ ହେଇଛି। ବାପା, ସବୁ ରୁମ୍, ସବୁ ଟ୍ରଙ୍କ, ସବୁ ଆଲମାରି ସର୍ଚ୍ଚ କରନ୍ତୁ।
ହଁ, ଭଲ ହବ। ଦେଖୁଛ, ମୁଁ କହୁଥିଲି ଏଠିକି ଆସିବିନି ବୋଲି, ତମେ ଜବରଦସ୍ତ ମୋତେ ଆଣିଲ। ଏଇନେ ଶୁଣ, ଏମାନେ ମୋତେ ସନ୍ଦେହ କରୁଛନ୍ତି।
ରୁହ ସମୁଦୁଣୀ, ତମକୁ କେହି କିଛି କହୁନାହାନ୍ତି। ମୁଁ ସେ ସିକ୍ୟୁରିଟି ଗାର୍ଡକୁ ଡାକେ। ସୂର୍ଯ୍ୟ, ଗଲୁ ସିକ୍ୟୁରିଟି ଗାର୍ଡକୁ ଡାକିବୁ।
ଆଜ୍ଞା ବାପା।
ମୋର ମୁଣ୍ଡ କଣ ହେଇଯାଉଛି।
ବୋଉ, ବୋଉ, ପାଣି ଟିକେ ପିଇ।
ଦେ ଦେ।
ମୁଣ୍ଡ କଣ ହେଇଯାଉଛି। ମୁଣ୍ଡ କଣ ହେଇଯାଉଛି।
ବୋଉଙ୍କୁ ଭିତରକୁ ନେଇଯିବା।
ମୁଣ୍ଡ କଣ
ବୋଉ, ବୋଉ ଉଠନ୍ତୁ। ହଁ।
Sister, blood, quick.
Doctor, doctor, କ'ଣ ଦେଖୁଛ?
ମା, ଅଙ୍କିତ ବାବୁ ଏବେ କୋମାରେ। ଆମେ ନୁହେଁ, ଏବେ ଭଗବାନ ହିଁ ଭରସା।
ନାଇଁ ନାଇଁ, ନାଇଁ ନାଇଁ, ମୁଁ କିଛି ଜାଣିନି। ଅଙ୍କିତ ବଞ୍ଚିବା ଦରକାର। ଅଙ୍କିତକୁ ବଞ୍ଚାନ୍ତୁ, ଅଙ୍କିତକୁ ବଞ୍ଚାନ୍ତୁ, ବଞ୍ଚାନ୍ତୁ ଅଙ୍କିତକୁ। ହେ ପ୍ରଭୁ ନାରାୟଣ ଗୋସାଇଁ।
କାଲି ରାତିରେ ତମେ ଦି ଜଣ ପହରା ଦେଇଥିଲ ନା ଶୋଇଥିଲ?
ନାଇଁ ବାବୁ, ଆମେ ଶୋଇନୁ।
ଟିକେ ବି ଶୋଇନୁ।
ଏବେ ଶୋଇବାକୁ ଯାଉଥିଲୁ।
କାଲି ରାତିରେ ହତା ଭିତରକୁ କେହି ଆସିନାହାନ୍ତି?
ସୁବ୍ରତ ବାବୁ ଆସିଥିଲେ, ତାଙ୍କ ଛଡ଼ା ଆଉ କେହି ଆସିନାହାନ୍ତି।
ବାପା, ମୁଁ ଲେଟ୍ ନାଇଟ୍ରେ ଫେରିଲି, ଏ ଦି ଜଣ ଡ୍ୟୁଟିରେ ଥିଲେ।
ହଉ, ତମେ ଯାଅ।
ଆଜ୍ଞା ବାବୁ।
ଆଚ୍ଛା, ତମେ ଆସିବା ବେଳକୁ ବୋଉ କୋଉଠି ଥିଲେ?
ଏଇଠି ବୋଉ ଶୋଇଥିଲା, ପୁରା ନିଦରେ ଟଳମଳ ହେଉଥିଲା। ତାର କିଛି ମନେ ପଡ଼ୁନଥିଲା। କହୁଥିଲା ମୁଣ୍ଡ କ'ଣ ହେଉଛି, କେମିତି ଗୋଟେ ମାନେ ଯେମିତି ନିଶା ଖାଆନ୍ତି ସେମିତି ବିହେଭ୍ କରୁଥିଲା।
କ'ଣ ତନୁ, ଘରକୁ କେହି ଆସିନାହାନ୍ତି, କୁନ୍ତଳାଙ୍କର ଏ ଅବସ୍ଥା। ପ୍ରକୃତ ଘଟଣା କ'ଣ ସତ କୁହ।
ସମୁଦି, ଆପଣ କ'ଣ ମୋ ଝିଅକୁ ସନ୍ଦେହ କରୁଛନ୍ତି ସେ ଚୋରି କରିଛି?
ଏଇଟା ଆପଣ ଠିକ୍ କରୁନାହାନ୍ତି ସମୁଦି।
କ'ଣ ଭୁଲ କରୁଛି? ମୋ ସ୍ଥାନରେ ତମେ ଥିଲେ କ'ଣ କରିଥାନ୍ତ?
ଦେଖୁଛୁ ମା, ଏଇଭଳିଆ କଥାରେ ବାପା ମତେ ସନ୍ଦେହ କରନ୍ତି। ସବୁ ଦୋଷ ମୋରି ମୁଣ୍ଡରେ ଦିଅନ୍ତି। ବୋଉ ଏଠି ଏକୁଟିଆ ହଇରାଣ ହେବେ ବୋଲି ମୁଁ ବାହାଘରକୁ ଗଲିନି, ଆଉ ଆଜି ତାର ଫଳ ପାଇଲି।
ବୋଉ କହୁଛନ୍ତି ସରବତ ପିଇଲା ପରେ ତାଙ୍କୁ ନିଦ ଆସିଲା। ତମେ ତାଙ୍କୁ ସରବତ ଦେଇଥିଲ ନା, ତ ତମକୁ ସନ୍ଦେହ ନ କରି କ'ଣ ଗାଁ ବାଲାକୁ ସନ୍ଦେହ କରିବେ?
ପୂରବୀ, ତୁ ଏ କଥା କହୁଛୁ? ମୁଁ ସରବତ ଦେବା ଭୁଲ କଲି, ସରବତରେ କିଛି ମିଶେଇ ଦେଲି। ସିଏ ମୋ ମା, ମୁଁ ଏ କାମ କରିପାରିବି? ଏମିତି କାମ କଲେ ଘରେ ଲକ୍ଷ୍ମୀ ରହିବେ? ମୁଁ ଏ ଘରର ବଡ଼ ବୋହୂ, ବୋଉ ଉପାସରେ ଅଛନ୍ତି, ମୁଁ ତାଙ୍କୁ ସରବତ ଦେଇନଥାନ୍ତି।
କାଲି ରାତିରେ ସୁବ୍ରତ କ'ଣ ପାଇଁ ଆସିଥିଲେ? ମୁଁ ତାଙ୍କୁ ସନ୍ଦେହ କରୁଛି।
କ'ଣ?
ବାପା, ପୋଲିସରେ ଦେବା, ପୋଲିସ ଇନଭେଷ୍ଟିଗେସନ କରୁ।
ହଁ ବାପା, ଭାଇ ଠିକ୍ କହୁଛନ୍ତି, ଆମେ ଏଫଆଇଆର ଦେବା।
ଠିକ୍ ଅଛି, ଆମେ ଅଛୁ, ଆପଣ ପୋଲିସକୁ ଡାକନ୍ତୁ, ପୋଲିସ ତଦନ୍ତ କରୁ। କିଏ ଯଦି ଘରେ ଚୋର ହେଇ ଏ କାମ କରିଥିବ ତାହେଲେ ଧରା ପଡ଼ିବ।
ମୁଁ ଏଠି ଦଣ୍ଡେ ବି ରହିବିନି, ତୁମେ ବାହାର, ମୁଁ ଘରକୁ ଯିବି।
ଆରେ ନାଇଁ, ତମେ ରୁହ। ଆମକୁ ଏମାନେ ଚୋର ଭାବିବେ, ଆମେ ଘରକୁ ପଳେଇବା, ତାମାନେ ଆମେ ଚୋର ବୋଲି ପ୍ରମାଣିତ ହେଇଯିବା।
ପୁଲିସ ମୋତେ ଧରୁ, ବାନ୍ଧୁ, ମୋ ଘରକୁ ଯାଇକି ଦେଖୁ। ମୁଁ ଏଠି ବିଲକୁଲ ରହିବିନି, ଯାଉଛି ବ୍ୟାଗ୍ ସଜାଡ଼େ।
ନାଇଁ ନାଇଁ, ମୁଁ ଯିବିନି। ଏ କଥା ସମାଧାନ ହେଇ ମୁଁ ଦୋଷମୁକ୍ତ ନ ହେବା ଯାଏ ମୁଁ ଏଠୁ ଯିବିନି। ମୁଁ ଟିକେ ଆସୁଛି ସମୁଦି।
ବାପା, ଆପଣ ମୋ ଶାଶୁ ଶ୍ୱଶୁର ସ୍ତ୍ରୀକୁ ଚୋର ବୋଲି ସନ୍ଦେହ କରିବା କ'ଣ ଠିକ୍? ତନୁ କ'ଣ ବୋଉକୁ ଖାଇବାକୁ ଦିଏନି? ସେ ସରବତ ଦେଲେ ତ ଭୁଲ କଲେ।
ସୌରଭ, ଘରକୁ କେହି ଆସିନାହାନ୍ତି, ତାହେଲେ ଚୋରି କିଏ କରିବ ମତେ କହ।
ବାପା, ବୋଉ ଆଜି ଆଲମିରା ଖୋଲିକି ଦେଖିଲା, ହୁଏତ ଆଗରୁ ଚୋରି ହେଇଥିବ, ବୋଉ ଜାଣିନଥିବ।
ହଁ, କସ୍ତୁରୀ ଏଠି ଥିଲା। ସିଏ ଯଦି ତା ବାପ ଘରକୁ ଗଲାବେଳେ ସବୁ ନେଇକି ପଳେଇଥିବ।
ଭାଉଜ ପ୍ଲିଜ୍, ତମର ଏତେ ଛୋଟ ଚିନ୍ତାଧାରା, ମାନେ ତମେ କହୁଛ କସ୍ତୁରୀ ଚୋରି କରିଛନ୍ତି ବୋଲି?
ତମେ କସ୍ତୁରୀଙ୍କୁ ସନ୍ଦେହ କରୁଛ?
ମୁଁ ଏମିତି କହୁଛି, ମତେ କେମିତି ସନ୍ଦେହ କରାଯାଉଛି?
ବାପା, ପୋଲିସକୁ ଫୋନ କରନ୍ତୁ।
ବୋଉ, ଆପଣ କାନ୍ଦନ୍ତୁନି। ଯିଏ ଏମିତି କାମ କରିଛି ସେ ନିଶ୍ଚୟ ଧରା ପଡ଼ିବ। ଆପଣ ଟିକେ ତୁନି ହେଇଯାଆନ୍ତୁ।
କେମିତି ରେ ମା, କେମିତି? ମୋର ତ ସବୁ ଚାଲିଗଲା, କଣ ଆଉ ରହିଲା? ମୁଁ କେତେ ଖୁସିରେ ଆସିଥିଲି ତତେ ସୁନା ହାର ପିନ୍ଧେଇବି ବୋଲି, ହେଲେ ଆସିକି ଦେଖେ ତ କିଛି ନାହିଁ ରେ ମା, କିଛି ଆଉ ନାହିଁ।
କ'ଣ ହେଲା କୁନ୍ତଳା, କାନ୍ଦୁଛୁ କାହିଁକି? ଟଙ୍କା ସୁନା ଚାଲିଗଲା ତ ଯାଉ, ଧୈର୍ଯ୍ୟ ଧର। ମୋ ବା ଏ ଘରକୁ ଆଜି ଫେରିଛି, ତମେ ଏଠି କାନ୍ଦୁଛ? କିଛି ଚିନ୍ତା କରନି, ମୁଁ ଅଛି। କେତେ ସୁନା ଦରକାର ତମର, ମୁଁ ଦେବି। କେତେ ଟଙ୍କା ଚାହ, ମୁଁ ଭରଣା କରିବି, ମୋଟେ ବ୍ୟସ୍ତ ହୁଅନି।
ମତେ ଗୋଟେ କଥା କହିଲ, କିଏ ଏମିତି କାମ କଲା? ଚୋରି କଲା ମାନେ ମୋ ଘରୁ ଲକ୍ଷ୍ମୀ ଚଢ଼େଇ ଦେଲା। ମୁଁ କେମିତି ନିଜକୁ ବୁଝେଇବି କହିଲ? ମତେ ଖାଲି କାନ୍ଦ ମାଡୁଛି, ମୋ ମନ ମୋଟେ ବୁଝୁନି।
ଆରେ କିଏ କହିଲା ଲକ୍ଷ୍ମୀ ଛାଡ଼ି ପଳେଇଲା ବୋଲି? ଅସଲ ଲକ୍ଷ୍ମୀ ତମ ବୋହୂ ତମ ପାଖରେ ଅଛି। ତା ମୁହଁକୁ ଚାହଁ, ତା ମୁହଁକୁ ଚାହିଁ ସବୁ ଭୁଲିଯାଅ। ଲକ୍ଷ୍ମୀ ପୁରା ଘରକୁ ଆସିଲା, ଚାଲିଗଲା କାହିଁକି ଭାବୁଛ?
ବାପା, ଗୋଟେ କଥା ଚିନ୍ତା ଲାଗୁଛି। ଘରେ କେହି ବି ନଥିଲେ, ଖାଲି ବଡ଼ ବାପା ଆଉ ତାଙ୍କ ମା ଥିଲେ। ସିଏ ଚୋରି କରିଛନ୍ତି କି ନାହିଁ ଏକଥା କେହି ଦେଖିନାହାନ୍ତି, କିନ୍ତୁ ବୋଉଙ୍କୁ ସରବତ ଦେଲା ପରେ ତାଙ୍କୁ ନିଦ ଲାଗିଲା, ତାଙ୍କ ମୁଣ୍ଡ ବୁଲେଇଲା, ସେ ଶୋଇପଡ଼ିଲେ।
ଶୋଇଗଲି ମାନେ ମୋର ତ ଜମା ହୋସ ହିଁ ରହିଲାନି, ମୋର ମୁଣ୍ଡ ପୁରା କଣ ହେଇଗଲା।
ମୁଁ ସେଇ କଥା କହୁଛି, ଯଦି ସିଏ ସେମିତି କିଛି କରିଥାନ୍ତି ତାହେଲେ ବହୁତ ବଡ଼ ଭୁଲ କରିଛନ୍ତି। କାଲି ଏମିତି ଆଉ କାହା ସାଙ୍ଗରେ ନ ହଉ, ଆଜି ଯଦି ଆଉ କିଛି ହେଇଥାନ୍ତା ବୋଉଙ୍କୁ ଆମେ ପାଇଥାନ୍ତେ।
ଆରେ ମା, ଯଦି କେହି ସେମିତି ଘରହିତ କାମ କରିଥାଏ, ମୁଁ ତାକୁ କେବେ ବି କ୍ଷମା ଦେବିନି। ମୋତେ ବି ଏ କଥା ଚିନ୍ତା ଲାଗୁଛି, ନିଜ ଲୋକଙ୍କୁ ସନ୍ଦେହ କରିବା କଥା ନୁହଁ, କିନ୍ତୁ ପରିସ୍ଥିତି ଯାହା, ମୁଁ ଏମାନଙ୍କୁ ସନ୍ଦେହ କରିବାକୁ ବାଧ୍ୟ ହେଉଛି। ସେମାନେ ଆପେ ଧରା ପଡ଼ିବେ, ଆପେ ସବୁ ଜଣା ପଡ଼ିବ। ତମେ ଜମା ବ୍ୟସ୍ତ ହୁଅନି।
ବୋଉ, ତୁ ଏଯାଏଁ କାନ୍ଦୁଛୁ?
ତୋ ବୋଉ କ'ଣ ଖାଇବାକୁ ଦେ। କୁନ୍ତଳା, କାନ୍ଦ ବନ୍ଦ କର, ଯାଇକି ଆରାମରେ ଖିଆପିଆ କର।
ଏଇଟା ବୋଉଙ୍କ ମୁଦି।
ଖାଇ ଦେଖି। ଏଇଟା ମୋର ନୁହେଁ, ଏଇଟା ଏଇ ତଳେ ପଡ଼ିଥିଲା, ମୋ ଗୋଡ଼ରେ ଫୁଟିଗଲା, ମୁଁ ତାକୁ ଉଠେଇ ନେଇ ସେଇଠି ରଖିଦେଇଥିଲି।
ବାପା, ମୁଁ ଦେଖେ। ଘରେ ଏମିତି ମୁଦି କିଏ ପିନ୍ଧିଛି? ଗୋଟେ ଏଇଠି ପଡ଼ିଛି ମାନେ ଆଉ ଗୋଟେ ତ ଥିବ। ତା ମାନେ ରୁମ୍କୁ ନିଶ୍ଚୟ ରାତିରେ କିଏ ଆସିଛି।
ଗୋଟେ କାମ କର, ଏ ମୁଦି କାହାର ତାକୁ ନ ପଚାରିକି ଦେ। କିଏ ଗୋଡ଼ରେ ଗୋଟିଏ ମୁଦି ପିନ୍ଧିଛି, କାହାକୁ କିଛି କହିବୁନି।
ମାଳା, ଆରେ ମୋ କଥା ଟିକେ ଶୁଣ, ତମେ ଏମିତି ହେଲେ ଚଳିବ?
ନାଇଁ, ଦଣ୍ଡେ ରହିବିନି।
ମା, ମୋ କଥା ଟିକେ ଶୁଣନ୍ତୁ। ଏ ଲୁଗାପଟା ରଖନ୍ତୁ, ଆପଣ ଘରକୁ ବାହାରିଛନ୍ତି ନା କ'ଣ?
ନାଇଁ ପୁଅ, ମୋତେ କିଛି କୁହନି, ମୁଁ ପଳେଇବି।
ଆମେ ଶସ୍ତା ହେଇଛୁ, ଆମକୁ ସବୁ କଥାରେ ସନ୍ଦେହ କରିବେ, ସବୁ କଥାରେ କହିବେ। ମତେ ହଁ ଗାଳି ଦିଅନ୍ତି, ଦୋଷ ଦିଅନ୍ତି, ଠିକ ଅଛି। ଆଜି ମୋ ବାପା ମା ବି ବାଦ ପଡ଼ିଲେନି। ମୋ ମା ଚୋରି କରିବ, ମୁଁ ଚୋରି କରିବି? ଛି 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 ଛି, ଏମିତି କଥା ଶୁଣି ମୋ ବାପା ମା ଆଉ ଏ ଘରେ ରହିବେ?
ତନୁ, ତୋ ବାପା ଥାଆନ୍ତୁ, ମୁଁ ଚାଲିଲି।
ଆରେ ତମେ ବୁଝୁନ କାହିଁକି? ଏବେ ଆମେ ଚାଲିଗଲେ ଆମେ ଚୋର ବୋଲି ସାବ୍ୟସ୍ତ ହେଇଯିବା। ତମେ ଯଦି ଏ କାମ କରିନ ତାହେଲେ ଚୁପକିରି ବସ। ତମେ ଦେଖ ପୋଲିସ ତା କାମ କରୁ। ପୋଲିସ କାହାକୁ ଧରୁଛି ଧରୁ।